ନମସ୍କାର, ମୁଁ ପ୍ରୀତି welcome କରୁଛି ପ୍ରୀତି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ
ମୁଁ ସେଠି ରହିଲେ ବି ସିଏ ମାନେ ତାଙ୍କ ମାନେ ଇଏରେ ଛାଡ଼ି ଦେଇକି ଆସିଲି ସିଏ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ପ୍ରୀତି welcome କରୁଛି ପ୍ରୀତି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ତ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିସାରିଥିବେ, ଯେଉଁଟାକି ରେନି ମାଉସୀର ମ୍ୟାରେଜ୍ ଭିଡ଼ିଓ ପାର୍ଟ ୱାନ୍ଟା ଥିଲା। ଆକ୍ଚୁଆଲି ମୁଁ ମାନେ ମ୍ୟାରେଜ୍ ଭିଡ଼ିଓ ବହୁତ ହି ଲଙ୍ଗ୍ ଥିଲା, ମୋତେ ଲାଗିଲା କି ମେ ବି ଆପଣମାନଙ୍କୁ ବୋରିଂ ଲାଗିପାରେ। ତ ଏତେ ବଡ଼ ମାନେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯେହେତୁ ମୋତେ ମାନେ କହିଥିଲେ କି ଭିଡ଼ିଓ ଜମା ବି କାଟନ୍ତୁନି, ଭିଡ଼ିଓ ବହୁତ ଛୋଟ ହେଇଯାଉଛି କି ଦେଖିବା ପାଇଁ ଭଲ ଲାଗୁନି, ଏମିତି ସ୍ପିଡ଼୍ ବି ବହୁତ ହେଇଯାଉଛି। ସେଥିପାଇଁ ମୁଁ କାଲି ଯେଉଁ ଭିଡ଼ିଓ ଗୁଡ଼ା ମାନେ ଆପଣମାନେ ଦେଖିଲେ, ମାନେ ମ୍ୟାରେଜ୍ ଭିଡ଼ିଓ ପାର୍ଟ ୱାନ୍ଟା, ମୁଁ କିଛି ବି କାଟିନି ଆଉ କିଛି ବି ସ୍ପିଡ଼୍ କରିନି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ତ ସେଥିପାଇଁ ମୁଁ ଭାବିଲି କି ସବୁ ରିଚୁଆଲ୍ସ ଗୁଡ଼ା କିଛି ବି ନ କାଟିକି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ପାର୍ଟ ୱାନ୍ ସେଇଟା କରିଦେଲି। ଆଉ ମାନେ ବାଡ଼ୁଅ ପାଣି ଗାଧେଇବା ଯାଏଁକେ ପାର୍ଟ ୱାନ୍ଟା, ଆଉ ବାଡ଼ୁଅ ପାଣି ପରଠୁ ବିଦାଇ ଯାଏଁକେ ପାର୍ଟ ଟୁଟା। ତ ଆଉ ଗୋଟେ କଥା, ମୋର ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ହେଉଛି 9ଟା। ତ ମାନେ କିଛି ପ୍ରୋବ୍ଲେମ୍ ହେଉଛି, ଯେହେତୁ ମାନେ ଜଷ୍ଟ ମ୍ୟାରେଜ୍ ସରିଛି, ତ ନିଦ ଏପର୍ଯ୍ୟନ୍ତ ଯାଇନି, ଯେଉଁ କଷ୍ଟ ସେଟା ବି ଯାଇନି। ତ ସେଥିପାଇଁ କାଲି ଭିଡ଼ିଓ ମୁଁ ଯେତେବେଳେ ଏଡ଼ିଟ୍ କରୁଥିଲି ରାତିରେ, ଭିଡ଼ିଓ ଏଡ଼ିଟ୍ ସରିଲା 1:30, 1:30 କି 2ଟା ବାଜିବାକୁ 15 ମିନିଟ୍ ଥିଲା ସରିଲା ଭିଡ଼ିଓ ଏଡ଼ିଟ୍। ତ ଶୋଇଲା ବେଳକୁ 2ଟା, ତ ଉଠିଲା ବେଳକୁ ହେଇଗଲା 9:30। ତ ମୁଁ ମାନେ ମୋର ମନେ ହିଁ ନାହିଁ କି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତାପରେ ହଠାତ୍ ସାଙ୍ଗେ ସାଙ୍ଗେ ଉଠିକି ଦେଖିଲାକୁ 9:30 ହେଲାଣି। ସେଥିପାଇଁ ମୁଁ 10:30ରେ ଭିଡ଼ିଓ ଅପଲୋଡ଼ କଲି। ଆଉ ଆପଣମାନେ ମୋତେ ମେସେଜ୍ କରିଥିଲେ କି ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ତ thank you ମୋତେ ସାରା ସଜେସନ୍ ଦେଉଥିବାରୁ। I Hope କି ଆପଣମାନଙ୍କୁ ପାର୍ଟ ୱାନ୍ଟା ଭଲ ଲାଗିଥିବ। ଆଉ ମୁଁ ଏବେ ଜଷ୍ଟ ଯାଉଛି ପାର୍ଟ ଟୁଟା ଏଡ଼ିଟ୍ କରିବାକୁ, ସେଇଟା ବି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତାଙ୍କୁ ହିଁ ମନେ ରଖିବେ କେତେ ଦିନ ବି ତାକୁ ବି ଭୁଲି ବି ପାରିବେ।
ତାଙ୍କର କ'ଣ କ'ଣ ଗୁଣ ଆପଣଙ୍କୁ ଭଲ ଲାଗେ?
ସିଏ ବହୁତ ମୋ ପିଲାମାନଙ୍କର ସିଏ ବହୁତ ମାନେ ଇଏ କରିଛନ୍ତି। ମୁଁ ସେଠି ରହିଲେ ବି ସିଏ ମାନେ ତାଙ୍କ ମାନେ ଇଏରେ ଛାଡ଼ି ଦେଇକି ଆସିଲି, ସିଏ ତାର ସବୁ କରନ୍ତି। ମାନେ ମୁଁ ତାର ମାନେ ଗୋଟେ ସକାଳୁ ଛାଡ଼ିଦେଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ତାର କାମ କରନ୍ତି। ମୁଁ ଅଚିନ୍ତାରେ ତାଙ୍କୁ ତା ପାଖରେ ଛାଡ଼ିଦିଏ। କିନ୍ତୁ ଏବେ ଆଉ ସିଏ ନଥିଲେ ଆଉ ଇଚ୍ଛା ହେଉନି ତାଙ୍କୁ ଛାଡ଼ିବାକୁ ଏଠିକି, କାରଣ ସିଏ ମୁଁ ଭାବେ ସିଏ ମୋ ପିଲାଙ୍କୁ ଏମିତି ଯତ୍ନ ନିଅନ୍ତି ଯେ ମୋତେ ଲାଗେ ନାହିଁ ସିଏ ଥିଲେ ହିଁ ସବୁ ତାଙ୍କର ଇଏ କରିଦେବେ।
ବି ଲାଗୁଛି। ଆମେ ଦି ଜଣ ମାନେ ନଣନ୍ଦ ଭାଉଜ ମାନେ ରହୁନୁ, ସାଙ୍ଗ ଭଳିଆ ଚଳୁଛୁ। ସିଏ ମୋତେ କାମରେ ବହୁତ ହେଲ୍ପ କରନ୍ତି। ସେ ଛାଡ଼ିକି ଯିବେ ହେରି ମୋତେ ବହୁତ ଲାଗୁନି।
ଭଲ ପାଆନ୍ତି ସମସ୍ତେ। ସେ ଗଲା ପରେ ସମସ୍ତେ ତାଙ୍କୁ ଝୁରନ୍ତି। ସେଭଳି ସମସ୍ତଙ୍କର ୱେଟ୍ କରିଥିଲୁ।
ଅଳ୍ପ ଜିନିଷ ଅଛି ବା।
ଦେଖି, ମୁଁ ନେଇକି ଆସେ କ'ଣ କ'ଣ ଅଛି।
ତ ଏବେର ଟାଇମ୍ ହେଲାଣି 6ଟା। ତ ଏବେ ମୋର ହେୟାର ଷ୍ଟ୍ରେଟ୍ ହେଉଛି, ଦେଖିପାରୁଥିବେ। ଏବେ ମୋର ମେକଅପ୍ ଷ୍ଟାର୍ଟ ହେଇଯିବ। ତାପରେ ଯାଇକି ସେଠି ଫାଇନାଲ୍ ଲୁକ୍, ମାନେ ମ୍ୟାରେଜ୍ର ଲୁକ୍ କେମିତି ମୋର ଆଜି ଥିଲା, ସେଟା ଆପଣମାନଙ୍କୁ ଦେଖେଇବି। ଓକେ। ତ ବହୁତ ଦିନ ପରେ ମୋ ସାଙ୍ଗ ବାଦଲ ସହିତ ଦେଖା ହେଇଗଲା। ତ ବ୍ୟାକଗ୍ରାଉଣ୍ଡରେ ଯେହେତୁ ମ୍ୟୁଜିକ୍ ଆସୁଛି, ତ ମ୍ୟୁଜିକ୍ ପୁରା ମୁଁ ଅଫ୍ କରିଦେଇଛି। ଦେଖିପାରୁଥିବେ, ସେ କ'ଣ ଗୋଟେ ଗିଫ୍ଟ ନେଇକି ଆସିଛି ହେରି। ଏତେ ଦିନ ପରେ ମିଟ୍ କରି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଭାବିଲି ଆଜି ଆସିବିନି ବୋଲି, କିନ୍ତୁ ଡାକିଦେଲା ତ ଖରାପ ହେଇଗଲା, ସେଥିପାଇଁ ଆସିଥିଲି।
Thank you, thank you ଆସିଥିବାରୁ। ଆଉ ଏହାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସୁକାନ୍ତ ଟ୍ୟୁଟୋରିଆଲ୍ ନା କ'ଣ, ତ ସେଇଟା ହେଉଛି ଏଜୁକେସନାଲ୍ ଅପଡେଟ୍ ରହୁଛି। ତ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ଯାହା ବି କରିବା କଥା କରିଦିଅନ୍ତୁ, ଆଉ ତାକୁ ଫେମସ୍ କରିଦିଅନ୍ତୁ। ବାଏ।
These hard times, they won't last forever. But I know that you've been scarred. There's nothing we can't heal together. You know you got my heart.
Finally ମୋ ବେଷ୍ଟ ଫ୍ରେଣ୍ଡ ସହିତ ମୋର ଦେଖା ହେଇଗଲା। ତ ମୁଁ ଆଜି ବହୁତ ହି ଖୁସି ଅଛି, ସେ ବି ବହୁତ ଖୁସି ଅଛି।
ଆମର ଫଟୋସୁଟ୍ ସରିଲା, ତ ଆମେ ଆଉ ବି ବାକି ରହିଗଲା, ଆଉ କିଛି କରିନୁ, ଏବେ କରିବୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। Thank you.
ଗୋଟେ ଫ୍ୟାନ୍ ବି ଲଗେଇନୁ ଆଜି, ଗରମ ହେଲାଣି।
ଏ ଏତେ ତମର ମାନେ ଏତେ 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 ଆଗକୁ ଯାଉନି।
ଆମେ ଯିବା ପାଇଁ।
ଆମେ 3-4 ବର୍ଷ ତ 3-4 ବର୍ଷ ଗଲୁ, 3 ବର୍ଷ।
ଆମେ କେତେ ବର୍ଷ ହବ ଦେଖା ଦେଖି ହେଇନଥିଲେ କି? ମୁଁ ତ ଦେଖିଛି, ମାନେ ସୋନିଆ କେବେଠୁ
ମୁଁ ତାର ମୋର ଏ ମିନିମମ୍ 4 ବର୍ଷ। ଆପଣମାନେ ଯାହା ଭାବିବେ, ଯୋଉ ବର୍ଷା ଟିକେ ଟିକେ ହେଲାଣି।
ଗାଁରେ ରହୁଛି।
ତ ଏବେ ଆମର ବାରାତ ଆସିଗଲାଣି, ତ ଏବେ ଆମେ ଯାଉଛୁ welcome କରିବାକୁ।
Times they won't last forever, but I know that you've been scarred. There's nothing we can't have together. You know you got my heart.
ତ ଆପଣମାନେ ତ ଦେଖିଲେ, ଏବେ ବାରାତି ଆସିଗଲେ, ତ ଏବେ ମ୍ୟାରେଜ୍ ଷ୍ଟାର୍ଟ ହେଇଯିବ। ଏବେ କ'ଣ ପ୍ରଥମ କର୍ମ ହେବ, ସେ ଯିବ ଏବେ। ମଝିରେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା। ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିସାରିଲାଣି, ଆପଣମାନେ ଦେଖିବେ। ବହୁତ ଟାୟାର୍ଡ଼ ଲାଗୁଛି, ଗୋଡ଼ ହାତ ଜମା ବି ଚଲୁନି, ଆଉ ଜମା ବି ଭିଡ଼ିଓ କରିବାକୁ ମୋର ଇଚ୍ଛା ହିଁ ନାହିଁ। ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇବି, ଅଳ୍ପ ଭିଡ଼ିଓ ବନେଇ ବାସ୍ ରଖିଦେବି। ଆଉ ବହୁତ କଷ୍ଟ ହେଉଛି ଭିଡ଼ିଓ ଆକ୍ଚୁଆଲି ବନେଇବା ପାଇଁ।
ଆପଣ ଟିକେ ସାଇଡ୍ ହେଇଗଲେ, ଟିକେ ସାଇଡ୍ ହେଇଗଲେ।
ତ ରେନି ମାଉସୀର ଏବେ ଦ୍ୱିତୀୟ କର୍ମ ହେବ, ତ ସେପଟୁ ଯାହା ସବୁ ଆସିଥିଲା ସେ ପିନ୍ଧିକି ଏବେ ଆସିଲା।
ଖୋଲିଦେ, ନମ୍ବରକୁ ଛାଡ଼ିଦେ ପଇସା ଆଉ ଖୋଲିଦେ।
ଜାଣିବି କେତେ ପଠେଇବି ବୋଲି?
ସେ ଆସିଯିବ ମେସେଜ ତ ପାଖକୁ।
ଏଇନା ଫୋନ ପେ ଛାଡ଼ିଦେବେ।
ମିଛରେ ଇଙ୍ଗିତରେ କହୁନ ନା, ଅଣା ହେଇଛି ପରା।
ଅଣା ହେଇଛି। ଆଉ କାହିଁ ଧରିକି ବସୁଛନ୍ତି?
ମିଛରେ ତ ଆଣି ଦିଆହବ।
ଆଉ ତାହେଲେ କଣ ଡିସାଇଡ୍ କଲେ ତ କହିଲେ ତ ଇଆଡ଼େ ଦେବେ ନା, ସେ କିଛି କହୁନାହାନ୍ତି। ଚାଲୁ ଚାଲୁ, ସବୁ ଡେରି ହଉଛି।
ଆଣିଛନ୍ତି ଯାହା ଦେଇଦିଅନ୍ତୁ, ଆଉ କାହିଁ ଲେଟ୍ କରୁଛନ୍ତି?
ସେଇଆ ପରା, ସୁନ୍ଦର ଜିନିଷଟା ଯାହା ହେଲେ ସୁନ୍ଦର ହେଇଥାନ୍ତା। ଆଉ ଫୋନ ପେ
ସେ ହାତରେ ଧର ମା।
ହାତ କାଟିକୁ ନର୍ମାଲ ରଖୁନୁ, ହାତ
ବୈଶ୍ୱାନର ଦେବତା ହୋମ କର୍ମଣେ ଅଗ୍ନି।
ତଳକୁ ରଖ ଏମିତି।
ଓಂ
ଏଇ ଏମିତି ରଖ।
ଏମିତି ଧରିକି ବସୁ, ସେ ହାତ କିଛି ହବନି।
ଅଗ୍ନೈ ନମଃ। କରତଳଗ୍ରପୃଷ୍ଠାଭ୍ୟାಂ ବୈଦିକାଗ୍ନೈ ନମଃ। ବୈଦିକ ଯୋଜକ ନାମାଗ୍ନି ଯୋଜକ ନାମାଗ୍ନି। ଦିଅ, ସ୍ୱାହା ଇଦं ଅର୍ଘ୍ୟମଣେ।
କମ କହୁନାହାନ୍ତି।
ସ୍ୱାହା ଇଦं।
ଏ ମଝି ବିଶି ଆଙ୍ଗୁଠି ନାହିଁ, ମଝି ଆଙ୍ଗୁଠି।
ତ ବାହାଘର ଏବେ ଅଧା ହେଇଗଲାଣି, ଆଉ ଅଳ୍ପ କିଛି ଅଛି।
ଏଥିରେ ବି ଚାଲିଛି।
ତ ଆମେ ଏଠି ବସୁ ସମସ୍ତେ।
ମୁଁ ଯିବି ଭିକ ମାଗିବାକୁ।
ଭିକ ଥାଳି ଧରିକି ଖାରୋ ନା।
ମୁଁ ଯିବି ଭିକ ମାଗିବାକୁ ଭିକାନ ଦେଇ।
ସିଏ ଏଟିଏମ୍ ଭିତରେ ପଇଥିଲେ କି ପିଛା ରଖୁଥିଲେ ମଝିରେ। ମୁଁ ନେ ପକଉଛି। 1, 2, 3, ଏ ଷ୍ଟାର୍ଟ ହବ ଏ।
ଜରୁର ହୋତି।
ଭିଟି।
ତ ଟାଇଟଲଟା ହାତୀ ହାତୀ ଭଳିଆ କାମ ଦେଖା।
ହାରିଗଲେ, ହାରିଗଲେ, ତାଳି ମାର।
ସୁନା ଭିଡିଓ କରୁଛୁ।
ସେ କଳା ଡ୍ରେସ୍ ଏଇଠୁ ପାଇଁ କରୁଛନ୍ତି ମଝିରେ।
ଟାଇଟଲ ଭଳିଆ କାମ ଦେଖା।
ଦେଇଛ କି ଲାଞ୍ଚ?
ପାଟି ହରିଗଲା ଆଉ କଣ ଗୋଟେ ହୁଳୁହୁଳି ପକେଇଦେଲା।
ଓ ତ ବହୁତ ବଢିଆ ପକେଇବ। ରହିଯାଉଛି ବାବା। ହେ ହଉ ଯା। ପାଙ୍କୁ।
ଗଙ୍ଗା ବାପି।
ଗଲାଣି, କାନ୍ଦ ଆରମ୍ଭ କଲ କାହିଁକି? ଆରେ ଏଇନା କଣ ଗଲାଣି, କାନ୍ଦ ବନ୍ଦ କଲ। ନାଇଁ ନାଇଁ, ନେଇଯିବ ଟେକିକି ଚାଉଳ କି କଣ ହବ କି ଖାଇବ ଟିକେ। ଆଉ କଣ ବାଉଁଶ ପୁଣି ପୁଣି
ଆଉ ଛାଡ଼ି।
ଆଗରେ ଝିଅ ଯିବ, ଆଗରେ ଝିଅ ଯାଏ। ଏଇ ଆଗୁ ଆଗୁ ତୁ କାନ୍ଦୁ କାନ୍ଦନ ଚନ୍ଦନ।